ଶାଶୁର ପାଳିଏକୁ ବୋହୂର ପାଳିଏ, ଏମିତି ଲାଗିଛନ୍ତି ଜଗତସିଂହପୁରର ୨ ଦିଗ୍ଗଜ ଦାମୋଦର ରାଉତ ଏବଂ ବିଷ୍ଣୁ ଦାସ। ଦାମ ବାବୁ ବିଜେଡିରୁ ବିଦା ହେବା ପରେ ଏହି ୨ ନେତାଙ୍କ କଳି ବଢ଼ିବାରେ ଲାଗିଛି। ଦାମଙ୍କ ପଛରେ ଏବେ ଲୋକ ନଥିବା ବେଳେ ପାରାଦୀପରୁ ଲଢ଼ିବାକୁ ମନ ବଳାଇଛନ୍ତି ବିଷ୍ଣୁ। ସେପଟେ ପାରାଦୀପ ତ ପାରାଦୀପ, ଜିଲ୍ଲାର ୪ଟି ଯାକ ଆସନରେ ବିଜେଡିକୁ ଜିତେଇ ଦେବେନି ବୋଲି ଚେତାଇ ଦେଇଛନ୍ତି ଦାମ ବାବୁ।
ଦାମ ବିଷ୍ଣୁ କଳିର ଆଉ ଏକ ଏପିସୋଡ। ଶାଶୁର ପାଳିଏକୁ ବୋହୂର ପାଳିଏ ଭଳି ଲାଗିଛନ୍ତି ଏହି ୨ ନେତା। ଦାମ ବାବୁ ବିଜେଡିରୁ ବିଦା ହେବା ପରେ ତାଙ୍କ ଗଡ଼ ଉପରେ ନଜର ପକେଇଲେଣି ବିଷ୍ଣୁ ଦାସ। ଦଳରୁ ଯିବା ପରେ ଦାମ ବାବୁ ଏବେ ଏକୁଟିଆ। ତାଙ୍କ ଆଗରେ କି ପଛରେ ନେତା କିମ୍ବା କର୍ମୀ ନାହାନ୍ତି। ତେଣୁ ଦଳ ଚାହିଁଲେ ସେ ପାରାଦୀପରୁ ଲଢ଼ିବେ ଏବଂ ଜିତିବେ ବୋଲି କହିଲେଣି ବିଷ୍ଣୁ।
ଆଜିକା ଦିନରେ ମୋତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ମୋତେ, ମୁଁ ଆପ୍ଲାଏ କରିବି ନାହିଁ, ଯଦି ମୋତେ ସେ ମନୋନୀତ ଅନୁମତି କାହିଁ ମନୋନୀତ କରନ୍ତି, ତାହେଲେ ମୁଁ ନିଶ୍ଚୟ ଲଢ଼ିବି।
ପାରାଦୀପରୁ ଲଢ଼ିବା ପାଇଁ ଅନୁମତି ମିଳେ, ଲଢ଼ିବେ?
ବିଷ୍ଣୁଙ୍କ ପାଟିରୁ କଥା ନ ସରୁଣୁ ଜବାବ ଦେଇଛନ୍ତି ଦାମ ବାବୁ। ବିଷ୍ଣୁ ଅବାଞ୍ଛିତ, ତାଙ୍କ ସମାସ୍କନ୍ଦ ନୁହେଁ ବୋଲି ଦୋହରାଇବା ସହ କହିଛନ୍ତି, ଆଉ ଥରେ ବିଧାୟକ ହେବା ବିଷ୍ଣୁ ଦାସଙ୍କ ଜାତକରେ ନାହିଁ। ପାରାଦୀପ ତ ପାରାଦୀପ, ଜଗତସିଂହପୁର ଜିଲ୍ଲାର ୪ଟି ଯାକ ଆସନରେ ବିଜେଡି ଜିତିବା ପ୍ରଶ୍ନ ଉଠୁନି ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଦାମ ବାବୁ।
ସେ ପାରାଦୀପରେ ତାଙ୍କ ଜାତକରେ ଆଉ ଏମଏଲଏ ହେବାର ନାହିଁ। ସେ ପାରାଦୀପରେ ତାଙ୍କ ଜାତକରେ ଆଉ ଏମଏଲଏ ହେବାର ନାହିଁ।
ବିଜେଡି ରାଜନୀତିରେ ଜଗତସିଂହପୁରର ଏହି ୨ ଦିଗ୍ଗଜ ନେତାଙ୍କ କଳି ବେଶ୍ ପୁରୁଣା। ତେବେ ଦାମ ବାବୁ ବିଜେଡିରୁ ନିଲମ୍ବିତ ହେବା ପରେ ପୁରୁଣା କଳି ପୁଣି ତାଜା ହୋଇଛି। ପରସ୍ପରକୁ ଦେଖେଇ ଶିଖେଇ ପରସ୍ପରର ଗୋଇ ତଡ଼ାତଡ଼ିରେ ମାତିଛନ୍ତି ଏ ୨ ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୁର୍ଗାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।